ବାଙ୍କୋରୁ 4 ଟନ୍ ବିସ୍ଫୋରକ ଲୁଟ୍ ନେଇ ଚାଲିଛି ତନାଘନା। ସୁନ୍ଦରଗଡ଼ ବଡ଼ଗାଁରେ ଥିବା ବିସ୍ଫୋରକ ଗୋଦାମରେ ଏସ୍ଆଇଟି ଟିମ୍ ପହଞ୍ଚିଛି। ଏସ୍ଆଇଟି ଟିମ୍ ସହ ଖଣି ବିଭାଗ ପହଞ୍ଚି ତଦନ୍ତ କରୁଛନ୍ତି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ତିର୍ଲିପୋଷି ଜଙ୍ଗଲରୁ ପାଖାପାଖି 70% ବିସ୍ଫୋରକ ଜବତ ହେଲାଣି। ମାଟି ତଳୁ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷା ବାହିନୀ। 40ରୁ 50 ବନ୍ଧୁକଧାରୀ ମାଓବାଦୀ ବିସ୍ଫୋରକ ଲୁଟ୍ କରି ନେଇଥିଲେ। ସେମାନଙ୍କ ମଧ୍ୟରେ 8ରୁ 10 ଜଣ ମହିଳା ବନ୍ଧୁକଧାରୀ ମାଓବାଦୀ ବି ଥିଲେ। ଲୁଟ୍ କଲା ପରେ ମାଓବାଦୀମାନେ ମାଟିରେ ପୋତି ଦେଇଥିଲେ ବିସ୍ଫୋରକ। ତେବେ ବାକି ବିସ୍ଫୋରକ ସାମଗ୍ରୀ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ସିଆର୍ପିଏଫ୍, ଓଡ଼ିଶା ପୋଲିସ ସମେତ ପଡ଼ୋଶୀ ରାଜ୍ୟ ପୋଲିସ ଅପରେସନରେ ସାମିଲ ଅଛନ୍ତି। ବିସ୍ଫୋରକ ନ ମିଳିବା ପର୍ଯ୍ୟନ୍ତ ଅପରେସନ ଜାରି ରହିବ। ନକ୍ସଲ ବିସ୍ଫୋରକ ନେଇଯାଇଥିବା ବେଳେ କିଛି ଉଦ୍ଧାର କରାଯାଇଛି। ବାକି ବିସ୍ଫୋରକ ଗଲା କୁଆଡ଼େ ବୋଲି ପ୍ରଶ୍ନ ଉଠୁଛି। ଯଦି ମାଓବାଦୀ ବିସ୍ଫୋରକ ଲୁଟ୍ କଲେ, ଜିଲୋଟିନ୍ ନେଇଗଲେ, ଗାଡ଼ି ସହ ଡ୍ରାଇଭରକୁ କାହିଁକି ଛାଡ଼ିଲେ? ପୋଲିସ ଅଟକ ଡ୍ରାଇଭର ଏବଂ ମାଲିକଙ୍କଠାରୁ କି କି ତଥ୍ୟ ସବୁ ପାଇଲାଣି? ବିସ୍ଫୋରକ ଯୋଗାଣକାରୀ ଏସ୍ଓପି ପାଳନ କାହିଁକି କଲେ ନାହିଁ, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାଉରକେଲାରୁ ଅଶୋକ ଦାସ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଶୋକ, ଯେତେବେଳେ ଗୋଟେ ପଟେ ରାଜଧାନୀରେ ବୈଠକ ପରେ ବୈଠକ ଚାଲିଛି, ସେପଟେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଅନ୍ୟ ବିସ୍ଫୋରକ ସବୁ ଖୋଜିବା ପାଇଁ, ସେପଟେ କୁହାଯାଉଛି ସୁନ୍ଦରଗଡ଼ ବଡ଼ଗାଁରେ ଥିବା ବିସ୍ଫୋରକ ଗୋଦାମରେ ଏସ୍ଆଇଟି ଟିମ୍ ପହଞ୍ଚିଛନ୍ତି। ସେଠାରେ ତଦନ୍ତ କିଭଳି କରାଯାଉଛି, କ'ଣ କରାଯାଉଛି?
ଦେଖନ୍ତୁ ମଧୁ, ଯେତେବେଳେ ଗୋଦାମ ମାଲିକ ଗୋଟିଏ କଥା, ଯେତେବେଳେ ଏସ୍ଓପି ଉଲ୍ଲଂଘନ କରିଛନ୍ତି, ଖୋଲାଖୋଲି ଭାବରେ ଏସ୍ଓପିକୁ ବେଖାତିର କରିକି ଯେଉଁ ଭଳିଆ ଭାବରେ ପରିବହନ କରାଯାଉଥିଲା ବିସ୍ଫୋରକ ଗୋଦାମରୁ ଖଣି ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ମାଲିକ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ପରିସରକୁ ଆସିଛନ୍ତି ଏବଂ ପ୍ରଶ୍ନର କାଠଗଡ଼ାରେ ଛିଡ଼ା ହେବା ପରେ କୌଣସି ମୁହୂର୍ତ୍ତ ମଧ୍ୟ ଯାହା ଏସ୍ପି ପରୋକ୍ଷ ଭାବରେ କହିଛନ୍ତି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। କିନ୍ତୁ ଯେତେବେଳେ ମାଲିକଙ୍କୁ ଆମେ ପଚାରିଥିଲୁ, ମାଲିକ ଗୋଟିଏ କଥା କହିଛନ୍ତି ଯେ ଲାଇସେନ୍ସ ଦେବା ସମୟରେ ଆମକୁ ଏସ୍ଓପି ପାଳନ କରିବା ପାଇଁ କୌଣସି କଥା ଲିଖିତ ଭାବରେ କିମ୍ବା ମୌଖିକ ଭାବରେ କୁହାଯାଇ ନଥିଲା। କିନ୍ତୁ ଏ ରାଉରକେଲା ଏସ୍ପି ଗୋଟିଏ କଥା କହିଛନ୍ତି, ଏସ୍ଓପିର ହେଉଛି ଗୋଟେ ମ୍ୟାଣ୍ଡେଟରୀ ଅଛି, ଗୋଟେ ପାର୍ଟ, ମେନ୍ ପାର୍ଟ, ଯେ ଯେଉଁ ଜିଲ୍ଲାରୁ ଆପଣ ଲୋଡ୍ କରୁଛନ୍ତି ବିସ୍ଫୋରକ ସେଇ ଜିଲ୍ଲା ଏସ୍ପି ସହ ଯେଉଁ ଜିଲ୍ଲାରେ ଅନଲୋଡ୍ ହେବ ସେଇ ଜିଲ୍ଲା ଏବଂ ବାଟରେ ଯେଉଁ ଯେଉଁ ଜିଲ୍ଲା ଆପଣ ଅତିକ୍ରମ କରିବେ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ 24 ଘଣ୍ଟା ପୂର୍ବରୁ ସୂଚନା ଦେବା ବାଧ୍ୟତାମୂଳକ, ଯାହାକି ମାଲିକ ଦେଇନାହାନ୍ତି। ଅର୍ଥାତ୍ ଏସ୍ଓପିକୁ ଖୋଲାଖୋଲି ଭାବରେ ବେଖାତିର କରି ପରିବହନ କରୁଥିଲେ ବିସ୍ଫୋରକ। ଅନ୍ୟପଟେ ଆଜି ଗୋଦାମରେ ଯେଉଁ ଇତମା ବଡ଼ଗାଁ ଇତମାରେ ବିସ୍ଫୋରକ ଗୋଦାମ ଅଛି, ସେଟା ଆଜି ଛାପା ମାରିଛି ଏସ୍ଆଇଟି ଟିମ୍ ସହ ଖଣି ବିଭାଗ। ତନାଘନା ଚାଲିଛି। ବାସ୍ତବିକ ଯେତେବେଳେ ଲଗାତାର ଭାବରେ ବିନା ଏସ୍ଓପି ପାଳନ କରି ଯେତେବେଳେ ବାରମ୍ବାର, ଆଜି ନୁହେଁ, ଲଗାତାର ଭାବରେ ଯେତେବେଳେ ଯାଉଥିଲା ବିସ୍ଫୋରକ, କାହିଁକି ଯାଉଥିଲା, ମାଲିକ କାହିଁକି ଏସ୍ପିଙ୍କୁ ଅବଗତ କରିନଥିଲେ? ଏସ୍ପି ଆଉ ଗୋଟେ କଥା କହିଛନ୍ତି, ଦୁଇ ଅବଗତ କରିବା, ସୂଚନା ଦେବା ପାଇଁ ଦୁଇଟି ମାଧ୍ୟମ ମ୍ୟାଣ୍ଡେଟ୍ କରାଯାଇଛି। ଗୋଟିଏ ହେଲା ଅନଲାଇନ୍ ମାଧ୍ୟମରେ ଆପଣ ସୂଚନା ଦେଇପାରିବେ ଏସ୍ପିଙ୍କୁ, ନଚେତ୍ ଲିଖିତ ଭାବରେ ଦେଇପାରିବେ। କିନ୍ତୁ ନା ଅନଲାଇନ୍ ମାଧ୍ୟମରେ ନା ଲିଖିତ ଭାବରେ ସୂଚନା ଦେଇଛନ୍ତି ଏସ୍ପିକୁ। ବିନା ସୂଚନାରେ, ବିନା ଏସ୍ଓପି ଗାଇଡଲାଇନକୁ ଫଲୋ କରି ପରିବହନ କେବଳ 27 ତାରିଖ ନୁହଁ, ବାରମ୍ବାର ପରିବହନ ହେଉଥିଲା, ଯାହାକି ଲୁଟ୍ ହେଲା ପରେ ସମସ୍ତ କଥା ସାମ୍ନାକୁ ଆସିଲା ଏବଂ ସେ ଦୃଷ୍ଟିରୁ ମାଲିକଙ୍କ ଉପରେ କୌଣସି ସମୟରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯେତେବେଳେ 40ରୁ 50 ବନ୍ଧୁକଧାରୀ ମାଓବାଦୀ ଲୁଟି ନେଲେ ବିସ୍ଫୋରକ, ସେଥିରେ ସାମିଲ ଥିଲେ 8ରୁ 10 ଜଣ ବନ୍ଧୁକଧାରୀ ମହିଳା ମାଓବାଦୀ ଏବଂ ସରଣ୍ଡା ଜଙ୍ଗଲ ମଝିରେ ତିତିଲି ପୋଷ୍ଟରେ ପୋତିଥିଲେ, ଯାହାକି ଗତକାଲି ଲଗାତାର 4 ଦିନର ସର୍ଚ୍ଚ ଅପରେସନ ପରେ ଗତକାଲି କିଛି ଅଂଶରେ ପାଖାପାଖି 70% ଅଂଶରେ ଜବତ କରିଛନ୍ତି, ମାଟି ତଳୁ ଖୋଳି ଜବତ କରିଛନ୍ତି ସୁରକ୍ଷା ବାହିନୀ। ବର୍ତ୍ତମାନ ସୁଦ୍ଧା ମଧ୍ୟ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଏହି ସର୍ଚ୍ଚ ଅପରେସନରେ ଏସ୍ଓଜି ବର୍ତ୍ତମାନ ଆଜିଠାରୁ ସାମିଲ ହେଇଛନ୍ତି ଏବଂ ସୁରକ୍ଷାକର୍ମୀଙ୍କର ଗୋଟିଏ ଲକ୍ଷ୍ୟ ଯେ ସମସ୍ତ ବିସ୍ଫୋରକ କିଭଳି ଭାବରେ ଉଦ୍ଧାର ହେବ, ଜବତ ହେବ। କାହିଁକିନା ମାଓବାଦୀଙ୍କ ହାତରେ ଯଦି ଏତେ ପରିମାଣରେ ବିସ୍ଫୋରକ ପହଞ୍ଚୁଛି, ତାଙ୍କ ହାତ ଲାଗୁଛି, ନିଶ୍ଚିତ ଭାବରେ ଆଗକୁ ବଡ଼ ଅଘଟଣ ଘଟିବାର ଉପରେ ପ୍ରସ୍ତୁତ କରିଥାଇପାରନ୍ତି। କେଉଁ ସମୟରେ ମଧ୍ୟ ଅଘଟଣ ଘଟିବାର ସମ୍ଭାବନା ରହିଛି, ଯାହାକୁ ନଜରରେ ରଖି ଦିନରାତି 24 ଘଣ୍ଟା ସର୍ଚ୍ଚ ଅପରେସନ ଜାରି କରି 70% ପାଖାପାଖି ମାଟି ତଳୁ ଜବତ କରିସାରିଲେଣି, ଉଦ୍ଧାର କରିସାରିଲେଣି ସୁରକ୍ଷାକର୍ମୀ। ଅନ୍ୟପଟେ ଗୋଦାମରେ ଯେଉଁ ଇତମାରେ ଅଛି, ଯେଉଁ ବଡ଼ଗାଁ ଇତମାରେ ଗୋଦାମ ଅଛି, ତାରି ଉପରେ ଆଜି ଏସ୍ଆଇଟି ଟିମ୍ ସହ ଖଣି ବିଭାଗ ମଧ୍ୟ ଛାପା ମାରିଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏସ୍ଓପି ପୂର୍ବରୁ ମଧ୍ୟ ପାଳନ କରାଯାଉନଥିଲା, ଏବେ ଯେତେବେଳେ ଲୁଟ୍ ହେଲା ସମସ୍ତ ଘଟଣା ତଥ୍ୟ ସାମ୍ନାକୁ ଆସୁଛି ଏବଂ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ମଧୁ,
ନିହାତି ଭାବରେ, ଏବଂ ମାଲିକ ଡ୍ରାଇଭର ଠାରୁ ଆଉ କ'ଣ କ'ଣ ତଥ୍ୟ ସବୁ ଓଗାଳି ପାରୁଛି ଏସ୍ଆଇଟି ଟିମ୍, ତା ଉପରେ ମଧ୍ୟ ନଜର। ଖବର ଉପରେ ନଜର ରଖନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରାଉରକେଲାରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।